ନୀଳଚକ୍ରରୁ ପତିତପାବନ ବାନା ଛିଡ଼ି ଉଭାନ ହୋଇଯାଇଛି। ଆଜି କୌଣସି ଝଡ଼ କି ବର୍ଷା ନଥିବାବେଳେ ହଠାତ୍ ନୀଳଚକ୍ର ଖାଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ପତିତପାବନ ବାନା ଖସି କେଉଁଠି ପଡ଼ିଛି ତାହା ଜଣାପଡ଼ୁନାହିଁ। ତେବେ ଘଟଣାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନରେ ଫାଷ୍ଟ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଶ୍ରୀ ମନ୍ଦିର ନୀଳଚକ୍ରରୁ ପତିତପାବନ ବାନା ଛିଡ଼ି ଉଭାନ ହୋଇଯାଇଛି। ଆଜି କୌଣସି ଝଡ଼ ବର୍ଷା ନଥିବାବେଳେ ହଠାତ୍ ନୀଳଚକ୍ର ଖାଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ପତିତପାବନ ବାନା ଖସି କେଉଁଠି ପଡ଼ିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ତେବେ ଘଟଣାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ କେବଳ ନ୍ୟୁଜ୍ ସେଭେନରେ। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କ'ଣ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଶ୍ରୀମନ୍ଦିର ଯେଉଁମାନେ ଅଧିକାରୀ ରହିଲେ ସେମାନେ ଏ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି?
ଦେଖନ୍ତୁ ବିକ୍ରମ, ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ବହୁତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏଇ ବାନା ଉଡ଼ିଯିବାରେ। କାରଣ ଏଇ 15-20 ମିନିଟ୍ ପୂର୍ବରୁ ବାନାଟି ଉଡ଼ି ଯାଇଥିଲା। କାରଣ ଯେତେବେଳେ ପୁରୀରେ କୌଣସି ପବନ ପ୍ରବାହିତ ହେଉନାହିଁ, ଗଛ ପତ୍ରଟିଏ ବି ହଲୁନାହିଁ, ପବନ ହେଉନାହିଁ, ସେ କ୍ଷେତ୍ରରେ ଏତେ ଉଞ୍ଚାରୁ ବାନାଟା ଉଡ଼ିଯିବା ନିଶ୍ଚିତ ପକ୍ଷରେ ଏହା ଏକ ଅଶୁଭ ଲକ୍ଷଣ ବୋଲି ଏ ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଗୋଟେ ଆଶା ଆଶଙ୍କା ସୃଷ୍ଟି ହେଇଛି ଯେ ଆଗକୁ କିଭଳି ବିପଦ ଆସିବ କି ଶୁଭ ସଂକେତ, ଏହା କିଛି କହି ହେଉନାହିଁ। କିନ୍ତୁ ବାସ୍ତବ କଥା ହେଉଛି ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏ ନିଶ୍ଚିତ ଭାବରେ ସୃଷ୍ଟି ପାଇଁ ଏବଂ ଓଡ଼ିଶା ପାଇଁ ଏକ ଅଶୁଭ ଲକ୍ଷଣ। ଆଗାମୀ ଦିନରେ କଣ ହବ କଣ ନାହିଁ ତାରି ଉପରେ ସମସ୍ତେ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ସାଧାରଣ ପବ୍ଲିକରେ। କିନ୍ତୁ ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଅନେକ ସମୟରେ ଝଡ଼ ବତାସ ଯୋଗୁଁ, ପ୍ରବଳ ପବନ ପ୍ରବାହିତ ଯୋଗୁଁ ବେଳେବେଳେ ବାନା ଉଡ଼ି ଯାଇଥାଏ। କିନ୍ତୁ ଆଜି ଯେହେତୁ କୌଣସି ପବନ ପ୍ରବାହିତ ହେଉନାହିଁ, ତା ସତ୍ତ୍ୱେ ବାନାଟି ଉଡ଼ି ଯାଇଛି। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଅଶୁଭ ଲକ୍ଷଣ ନେଇ ଏଇ କଥାଟି ଉଙ୍କି ମାରିଛି ସମସ୍ତଙ୍କ ମନରେ। ତେଣୁ ଏହା ଉପରେ ଗବେଷକ ମାନଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ ଏବଂ ବିଗତ ଦିନ ମାନଙ୍କରେ ମଧ୍ୟ ବାନା ଉଡ଼ିଯିବା ଉପରେ ଗବେଷକ ମାନଙ୍କର ମଧ୍ୟ ମତାମତ ଆସିଥାଏ ଯେ ନିଶ୍ଚିତ ଭାବରେ ଗୋଟେ କ୍ଷତି, ଗୋଟେ ଅଶୁଭ ସଂକେତ ସୂଚନା ଦେଇଥାନ୍ତି ଗବେଷକମାନେ। କିନ୍ତୁ ପ୍ରକୃତ କଥା ହେଉଛି ଯେ ପବନ ନଥାଇ, କୌଣସି ପ୍ରକାର ପବନର ଆଭାସ ନଥାଇ ବାନାଟି ଉଡ଼ିଯିବା ନିଶ୍ଚିତ ପକ୍ଷରେ ଅଶୁଭ ଲକ୍ଷଣ ବୋଲି ସାଧାରଣରେ ବର୍ତ୍ତମାନ ଆଲୋଚନା ଚାଲିଛି।
ଯେଉଁମାନେ ମନ୍ଦିର ଦାୟିତ୍ୱରେ ରହିଛନ୍ତି, ଯିଏ ବାନା ବାନ୍ଧିବା ଦାୟିତ୍ୱରେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି ଯେ ବାନା କେତେବେଳୁ ଉଡ଼ିଗଲାଣି ଏବଂ ଏଇ ଉଡ଼ିଯିବା ପଛରେ ସିଏ କ'ଣ କାରଣ ଖୋଜି ପାଉଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି କି?
ଦେଖନ୍ତୁ, ଯୋଉ ବାନା ବାନ୍ଧନ୍ତି ପ୍ରତିଦିନ ଯୋଉ ଚୁନରା ସେବାୟତ ମାନେ ବାନା ବାନ୍ଧନ୍ତି, ସେ ଚୁନରା ସେବାୟତଙ୍କୁ ଆମେ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ଯେ ବାନା ପ୍ରତିଦିନ ଭଳିଆ ମୁଁ ଯେମିତି ଦୈନନ୍ଦିନ ଯେମିତି ବାନା ବନ୍ଧାଯାଏ ସେଇଭଳି ଭାବରେ ବନ୍ଧା ଯାଇଥିଲା। କାରଣ ଯେହେତୁ ବହୁତ ଉଚ୍ଚରେ ବାନାଟି ବନ୍ଧା ଯାଇଥାଏ, ସେଥିପାଇଁ ତାକୁ ଷ୍ଟ୍ରଙ୍ଗଲି ବନ୍ଧା ଯାଇଥାଏ ଏବଂ କୌଣସି ପ୍ରକାର ନ ଫିଟିବ ଏବଂ ନ ଉଡ଼ିବା ପାଇଁ। କିନ୍ତୁ ତା ଭିତରେ କିଭଳି ଉଡ଼ିଗଲା ତାହା ମଧ୍ୟ ଆମକୁ ଆଶଙ୍କାରେ ପକେଇଛି। ତେଣୁ ସେମାନେ ମଧ୍ୟ ବଡ ସନ୍ଦିହାନ ଭିତରେ ଅଛନ୍ତି ଯେ କିଭଳି ଭାବରେ ବାନା।
ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ଅଧିକ ସୂଚନା ପାଇଁ। ନିଶ୍ଚିତ ଭାବରେ ଯାହା କୁହାଯାଉଛି, ଯେ ଯାହା ପୁରୀ ସହରରେ ଆଲୋଚନା ହେଉଛି, ଯେ କୌଣସି ଏକ ଅଘଟଣ ମଧ୍ୟ ଆଶଙ୍କା ରହିଛି, ଯାହା ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭୟର ଆଶଙ୍କା ଦେଖାଦେଇଛି।